ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ମାଲକାନଗିରି ଜିଲ୍ଲା ପୌର ନିର୍ବାଚନରେ ଚଳିତ ଥର ବିଜେଡି ପୁଣି ଥରେ ନିଜ ଗଡ଼କୁ ଅକ୍ତିଆରକୁ ଆଣିଛି ଆଉ ମନୋଜ କୁମାର ବାରିକ ପୌରାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ମନୋଜ କୁମାର ବାରିକ ଆଜି ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ବିଜୟ ଆପଣ ମୁକୁଟ ପିନ୍ଧିଛନ୍ତି, ଏ ବିଜୟ ମୁକୁଟ ପିନ୍ଧିବାର ଶ୍ରେୟ ଆପଣ ପ୍ରଥମେ କାହାକୁ ଦେବେ?
ମୋ ମାଲକାନଗିରି ପୌରାଞ୍ଚଳବାସୀଙ୍କୁ ପ୍ରଥମେ ତାଙ୍କୁ ବିଜୟ ଇଏ ଦେଉଛି, ତାପରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ କ'ଣ ଏମିତି ରଖିଲେ ଯେ ରଣନୀତି ଯେ ଆଜି ଆପଣଙ୍କୁ ମାଲକାନଗିରିର ଜନତା ନିର୍ବାଚିତ କରିବାକୁ ବାଧ୍ୟ ହୋଇଗଲେ? ଆଜ୍ଞା।
ନା, ମୋତେ ଲୋକ ବହୁତ ଚାହାନ୍ତି। ମୁଁ ବି କାମ କିଛି ଆଗରୁ କରିଥିଲି, ଲୋକଙ୍କ ସହିତ ସମ୍ପର୍କରେ ଥିଲି, ଆଗରୁ ଥିଲି, ମ୍ୟୁନିସିପାଲିଟିରେ ବି ଦୁଇ ଥର ଥିଲି, ଲୋକଙ୍କ ସହିତ ମୁଁ ଜଡ଼ିତ ଥିଲି। ଆଉ ଗାଁର ବି ଆଶୀର୍ବାଦ, ମାଲକାନଗିରିବାସୀଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଆଶୀର୍ବାଦ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯିଏକି ମାଲକାନଗିରି ଜିଲ୍ଲାର ପୌରାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ମନୋଜ କୁମାର ବାରିକ, ତାଙ୍କର କଥା। ତାଙ୍କ କହିବା କଥା ହେଉଛି ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତାହା ଲୋକଙ୍କ ପାଖରେ ସେ ପୂର୍ବରୁ ମଧ୍ୟ ପହଞ୍ଚାଇଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ସେ ପହଞ୍ଚାଇବେ। ତେବେ ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ମାଲକାନଗିରି ଜିଲ୍ଲାରେ ଯେଉଁ ବିଜେଡି ଯେଉଁ ଗଡ଼କୁ ନିଜର ଅକ୍ତିଆରକୁ ଆଣିଛି ତାହା ଆଗାମୀ ଦିନରେ କେତେ ଫଳପ୍ରଦ ହେବ ତାହା ହିଁ ଜଣାପଡ଼ିବ। ମାଲକାନଗିରି ଜିଲ୍ଲାର ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।